ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ତନାଘନା ତଦନ୍ତ। ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍। ମାମଲା ରୁଜୁ ପରେ ଏନ୍ଆଇଏ ଟିମ୍ର ତନାଘନା ତଦନ୍ତ ଚାଲିଛି। ମାମଲା ସମ୍ପର୍କିତ ସମସ୍ତ ତଥ୍ୟ ଯାଞ୍ଚ କରୁଛନ୍ତି ତିନିଜଣିଆ ଟିମ୍। ବୋମା ପ୍ରସ୍ତୁତି ପଛର ଉଦ୍ଦେଶ୍ୟ ଖୋଜୁଛି ତଦନ୍ତକାରୀ ଏନ୍ଆଇଏ ଟିମ୍। ଏପରିକି ମାମଲାର ମୁଖ୍ୟ ସେହନୱାଜ ମଲିକର କ୍ରାଇମ୍ ହିଷ୍ଟ୍ରି ମଧ୍ୟ ନେଇଛି ଟିମ୍। ବୋମା ପ୍ରସ୍ତୁତ ପଛରେ କ'ଣ ଥିଲା ଉଦ୍ଦେଶ୍ୟ, ସେ ନେଇ ତଦନ୍ତ କରାଯାଉଛି।
ଯାହାଟା ପ୍ରୋସିଜର ଆମର ଆଇନ ଅନୁସାରେ ଯୋଉଟା ପ୍ରୋସିଜର, ସେ ଅନୁସାରେ, ଯୋଉଟା ଆମର ଆଇନ ଅନୁସାରେ ଯାହା ରେକର୍ଡ ପତ୍ର ଯୋଉ ଯେମିତି ହିସାବରେ ହେବ, ସେ ଅନୁସାରେ ହସ୍ତାନ୍ତର ହେବ। ବର୍ତ୍ତମାନ ତଦନ୍ତ ସେମାନେ ନେବେ, ପରପକ୍ଷ ନେବେ, କିନ୍ତୁ ତଦନ୍ତ ତାହା ତାଙ୍କର ଡକୁମେଣ୍ଟ ଯାହା ଦରକାର ହେବ, ସେ ଅନୁସାରେ ଆମେ ଯୋଗାଇ ଦେବୁ। ଉଦ୍ଦେଶ୍ୟ ତ ନିଶ୍ଚିତ ତାଙ୍କର କ୍ରାଇମ୍ କରିବା ଉଦ୍ଦେଶ୍ୟରେ ହିଁ ସେମାନେ କରିଥିଲେ ଏବଂ ସେଇଟା ମଧ୍ୟ ବର୍ତ୍ତମାନ ଆମର ବିଭିନ୍ନ ଆନୁଷଙ୍ଗିକ ତଦନ୍ତ ଚାଲିଛି ସେ ବାବଦରେ। କୋଉଥିପାଇଁ ଯୋଉ କ୍ରାଇମ୍ କରିବା ପାଇଁ ଉଦ୍ଦେଶ୍ୟରେ ଯେହେତୁ ସେମାନେ ଭିଡୁଥିଲେ ଏବଂ ସେଇ ଜିନିଷ ଗୁଡାକ ମଧ୍ୟ ତଦନ୍ତ କରାଯାଉଛି। ଯେଉଁମାନେ ଆହତ ଚାଲିଛି, ସବୁ ଚିକିତ୍ସା ଚାଲିଛି। ଚିକିତ୍ସା ପରେ ସେମାନଙ୍କ ଷ୍ଟେଟମେଣ୍ଟ ଯଦିଓ ରେକର୍ଡ କରାଯାଇଛି, କିନ୍ତୁ ବର୍ତ୍ତମାନ ଚାଲିଛି, ତଦନ୍ତ ଚାଲିଛି ଏବଂ ଏନ୍ଆଇ ଟିମ୍।